ନମସ୍କାର, ସ୍ୱାଗତ କରୁଛି ମୁଁ ମଧୁ ପଡ଼ିଆମି ମାଲକାନଗିରି ଟକିସ୍ ଚ୍ୟାନେଲରେ। ଆଜି ଆମେ ଆସି ପହଞ୍ଚିଛେ ରାୟଗଡ଼ା ଆଉ କଳାହାଣ୍ଡି ଜିଲ୍ଲାର ବର୍ଡ଼ର, ଯେଉଁଟାକି ସିଜିମାଳି। ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ସିଜିମାଳିର ମାହୋଲ କେମିତି ଅଛି। ତ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଗ୍ରାଉଣ୍ଡର ରିପୋର୍ଟ ଆଜି ଦେଖେଇବୁ, ସିଜିମାଳି ଆକ୍ଚୁଆଲି କ'ଣ, ଆଉ ସିଜିମାଳି ଯେଉଁ ଏରିଆ ଅଛି ସେଥିରେ ଆଦିବାସୀମାନେ କ'ଣ ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ମାନେ ଏ ଯେଉଁ ପ୍ରକୃତି ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ଆପଣମାନେ, ତ ତାର ନଜର କେତେ ସୁନ୍ଦର ଅଛି ଏଠି। ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ, ଏ ଯେଉଁ ପ୍ରକୃତିର ଗନ୍ତାଘର ଭିତରେ ଆଦିବାସୀମାନେ ଏ ଯେଉଁ ପ୍ରକୃତି ସହିତ ତାଳମାଳ ରଖିକିରି ଆଦିମ କାଳରୁ ବସବାସ କରିକି ଆସୁଛନ୍ତି। ତ ଏଇ ପାହାଡ଼କୁ ନେଇକିରି ସେମାନେ ତାଙ୍କର ଯେଉଁ ସମ୍ପର୍କ, ମଣିଷ ଆଉ ପ୍ରକୃତି ଉପରେ ଯେଉଁ ସମ୍ପର୍କ ବନ୍ଧନ ତାଙ୍କର ନିବିଡ଼ ରହିଛି। ଯେମିତିକି ଏଇ ପାହାଡ଼ ଉପରେ ରୋଷେଇ କରିବା ପାଇଁ କାଠ ହଉ, ତାଙ୍କର ଯେଉଁ ଶିଆଡ଼ି ପତ୍ର ହଉ, ଆଉ ଚେରମୂଳି ଔଷଧ ହଉ, ତାଙ୍କର ଯେତିକି ଖାଦ୍ୟ ଖାଇବାଟା ଅଛି, ଯେଉଁ ଫଳମୂଳ ଯେଉଁ କନ୍ଦା କହନ୍ତି, ଆଉ ନିଜର ଯେତିକି ଆବଶ୍ୟକ ଜିନିଷ ଆଦିବାସୀମାନଙ୍କର ତ ଏଇ ପାହାଡ଼ ଉପରେ ହିଁ ନିର୍ଭର କରନ୍ତି। ଆଉ ଗୋଟେ କଥା ହେଲା, ମଣିଷ ବଞ୍ଚିବା ପାଇଁ ଜଳ ନିହାତି ଦରକାର। ଏମାନଙ୍କ ଏଇ ପାହାଡ଼ରୁ ଏତେ ଗୁଡ଼ାଏ, ଏ ସିଜିମାଳିରୁ ବହୁତ ଗୁଡ଼ାଏ ଝରଣା ଅଛି, ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖେଇବୁ। ତ ଏଇ ଝରଣାରେ ହିଁ ସେମାନଙ୍କର ଜୀବନ ଜୀବିକା ଚାଲିଛି। କେମିତି? ଏଇ ପାହାଡ଼ରୁ ଯେଉଁ ଝରଣା ଗୁଡ଼ାକ ବାହାରିଛି, ସେଇ ଝରଣାରୁ ହିଁ ଏମାନେ ଚାଷବାସ କରୁଛନ୍ତି ଆଉ ନିଜ ନିଜ ଘରେ ପାଇପ୍ ଯୋଗେ ସେମାନେ ନିଜର ପଇସା ମାଧ୍ୟମରେ ଝରଣାରୁ ଗାଁ ଭିତରେ ପାଣି ଆଣିବା ପାଇଁ ସେମାନେ ନିଜେ ପାଇପ୍ ପାଣି ଯୋଗାଉଛନ୍ତି। ତ ଏଇଟା ଆଦିବାସୀମାନଙ୍କର ଏ ପ୍ରକୃତି, ଏଇ ସିଜିମାଳି ଉପରେ ଯେଉଁଭଳିଆ ନିର୍ଭର କରୁଛନ୍ତି, ଏହା ହିଁ ତାଙ୍କର ଗୋଟେ ଉଦାହରଣ। କିନ୍ତୁ ଆଉ ଗୋଟେ ଦୃଷ୍ଟିରେ ଦେଖିବା ଆମେ ଯେ ଏହାକୁ ମାଇନିଂ ରୂପରେ ଦେଖୁଛନ୍ତି ବାହାର ଯେଉଁ କମ୍ପାନୀ ହଉ ବା ସରକାର ହଉ। କିନ୍ତୁ ଯେତେବେଳେ ଆମେ ଦେଖିବା ଏଇ ପାହାଡ଼କୁ ଆଦିବାସୀମାନଙ୍କର ନିର୍ଭର ଉପରେ, ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ଏଇ ପାହାଡ଼ କେତେ ମୂଲ୍ୟବାନ। ଅନ୍ୟପଟେ ଦେଖିବା କମ୍ପାନୀମାନଙ୍କୁ ଯେଉଁ ସରକାର ସିଜିମାଳିକୁ ଯେଉଁ ଦେଇଦେଇଛି ବେଦାନ୍ତକୁ, ତ ସେମାନଙ୍କ ନଜରରେ ଏଇ ଆଦିବାସୀ ବସବାସ କରୁଥିବାଙ୍କର ଜୀବନ ଜୀବିକା ଉପରେ ହୁଏତ ଆଗାମୀ ଦିନରେ ବହୁତ ବଡ଼ ବିପଦ ସଙ୍କଟ ଦେଖାଯାଇଥାଏ। ଦେଶର ଉନ୍ନତି ପାଇଁ ପଇସା ନିହାତି ଦରକାର, କିନ୍ତୁ ଜଣଙ୍କର ଜୀବନକୁ ମାରିକି ଆମେ ଅନ୍ୟ ଜଣଙ୍କୁ ପୋଷିବା, ଏହା କେତେ ଦୂର ଠିକ୍? ଯେଉଁଟାକି ସିଜିମାଳି ସମସ୍ତେ ପାହାଡ଼ ବୋଲିକି ଦେଖନ୍ତି। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି କେତେ ଗୁଡ଼ାଏ ଘର ଦେଖାଯାଉଛି। ଏଇଟା ହେଉଛି ଏ ସିଜିମାଳି ଉପରେ, ସିଜିମାଳି ଗାଁ ବୋଲିକି ଯେଉଁ କୁହନ୍ତି। ଆମେ ଆଜି ସିଜିମାଳି ଗାଁରେ ଆସିକି ପହଞ୍ଚିଛୁ। ଏଠି ମିନିମମ୍ 18ରୁ 20 ଘର ଅଛି। ତ ସେମାନଙ୍କର ଯଦି ଏ ସିଜିମାଳିକୁ ବକ୍ସାଇଟ୍ ନାଁରେ, ମାଇନିଂ ନାଁରେ ଦେଇଦେବା, ବିକ୍ରି କରିଦେବା, ତାହେଲେ ଏମାନଙ୍କର ଯେଉଁ ଜୀବନ ଶୈଳୀ ଅଛି, ଏ ଆଦିମ କାଳରୁ ଏଇ ବସବାସ କରିକି ଆସୁଛନ୍ତି ଏ ସିଜିମାଳିର ଗାଁବାସୀମାନେ, ତାଙ୍କର ଦୁର୍ଦ୍ଦଶା କ'ଣ ହେବ? ମୁଁ ଏବେ ଠିଆ ହେଇଛି ଏଇ ସିଜିମାଳି ଉପରେ, ତ ଏତେ ସୁନ୍ଦର ପବନ ବହୁଛି। ମୁଁ ଦିନ 12ଟାରେ ଅଛି। ଆପଣ ଏଇଟା ହିଁ ନେଇକିରି ଟାଉନରେ ଏସି ମାଧ୍ୟମରେ, ଫ୍ୟାନ୍ ମାଧ୍ୟମରେ ପାଇପାରିବେ। ଗରମ ଯେଉଁ ଭଳିଆ ଏବେ ଏପ୍ରିଲ ମାସରେ, ତ ଆମେ ଏଠି ଅଛୁ, ଏତେ ସୁନ୍ଦର ପବନ ଏଇଟା ଆମକୁ ଫ୍ରିରେ ମିଳିପାରୁଛି। ତ ଏମିତି ଜଣଙ୍କର ଡେଭଲପମେଣ୍ଟ ନାଁରେ ଆଉ ଜଣଙ୍କୁ ମାରିକି ବଞ୍ଚେଇବାଟା କେତେ ଦୂର ଠିକ୍? ଯେ ସେମାନେ ସିଜିମାଳିକୁ ଏତେ ସରକାର ବା କମ୍ପାନୀ ସହିତ ଯେଉଁ ପ୍ରୋଟେଷ୍ଟ ଚାଲିଛି, ତ ତାଙ୍କର ଏ ସିଜିମାଳିକୁ ନେଇକି କେଉଁ ଭଳିଆ ଚିନ୍ତାଧାରା ଅଛି, ମାନେ ସିଜିମାଳିର ତାଙ୍କର କେତେ ଆଦିବାସୀମାନଙ୍କର କେତେ ଭ୍ୟାଲୁବଲ୍।
ସିଜିମାଳିର ବାସିନ୍ଦାମାନଙ୍କୁ ପଚାରିକି ବୁଝିବା।
ନମସ୍କାର ମା।
ନମସ୍କାର। ମୋର ନାଁ ହେଉଛି ଅନିଦେଇ ମାଝୀ, ଗାଁ ହେଉଛି କଣ୍ଟାମା। ହେ ସିଜମାଲିରେ ଯାଇଥିଲୁ କି ନାହିଁ? ସିଜମାଲି ସେ ରାସ୍ତା ଆରମ୍ଭ କରିଛନ୍ ବୋଲି ଆମେ ଯାଇଥିଲୁ ସେଠି। ଆରେ ସେ କଲେକ୍ଟର କାଇଁ ବୋଲି କହିଲା ଯେ କେନେ କେନେ ଆସିଛ ରେ ବୋଲଲା, ତମର କାମ କି କାମ କାଜେ ଯାଇ ଆସିଛ ଏଠି ବୋଲଲା କି ନାଇଁ ଆଜ୍ଞା, ଆମର କାମ ଏତି ନାହିଁ, ଆମର ରାସ୍ତା ହେଉଛି କାଜେ ଆମେ ଆସିଛୁ ବୋଲ। ହେନ୍ତା ବୋଲେ ହଁ ଆନ ତମର ଜମି ପାଟା ଦିଅ। ତମେ ନଦେଲେଟା ଆମେ କୋଉଠି ଜମି ପାଟା ଦେବୁ ବୋଲ। ହଁ, ରାତି ବେଲେ ହେବରେ ତମର ଗାଁ କଣ୍ଟାମାଲ ଗାଁ ଆସି ହେବ ବୋଲ, ଏନ୍ତା ବୋଲି କହିଲେ। ଆରେ ଆମେ ଆସିବେ ବୋଲେ ଆମକେ ଜଣା କି? ଆମକେ ଜଣା ନାହିଁ। ଆରେ କାପିଆ ହେଲୁ, ସେ ଆପଡ଼ା ହେଲୁ। ରାତି 2ଟାରେ ସେମାନେ ପହଞ୍ଚିଲେ। ଆରେ ଆମର ସାହିରେ ସବୁ ତାଲା ମାରି ଗଡ଼ା ପକେଇଦେଲେ। ଆରେ ସେ ବାପା ଗୋଟେ ସେ ଏକ ଯାଉଛେ ବୋଲି ସେ ଯାଇଥିଲା, କହିଲେ ତାର ଗଡ଼ କାର ଗଡ଼ା ପକେଇଲେ, ତାର ଗଡ଼ା ଖୋଲିଦେଲେ। ଆରେ ଦେଖିଦେଲେ ଲୋକକେ, ଆରେ ଆସ ସର ସର କି ସେ ପୁଲିସ ପୁଲିସ ବୋଲି ସେ ଡାକା ହାକା ହେଇଦେଲା। ଡାକା ହାକା ହେଇଦେଲା କେ ସମସ୍ତେ ମକେ କାଢ ମକେ କାଢ ବୋଲେ କୋଉଠି କାଢବେ? ତା ଲୋକ ଥିଲେ ସିନା କାଢବେ। ସେ ବାପା ସେ ଅଧା ଲୋକକେ କପାଟ ଖୋଲିଦେଲେ କାଜେ ସେମାନେ ବାହାରିଲେ, ଆମେ ବାହାରିଲୁ। ଆରେ ଆମର ବାବୁ ହେ ଘରେ ହେ ରୁମରେ ଶୋଉଥିଲା। ଆରେ ସେ ବାବୁ ଟୟା ଧରି ବାହାରିଲା, ମୋର ପୁଅ ତ କାନା ପୋଲିସ ସାମରେ ଗଲାନି, ମୁଇଁ ବି ଯିବି ବୋଲି ମୁଇଁ ବାହାରୁଥିଲି। ଆରେ ମକେ ସେ ବନ୍ଧୁକ ଟାନେ ପିଟି ଦେଲେ। ଆରେ ଆନା ବୋଲି ଏନ୍ତା କରି ହାତ ଚାପି ହେଲା କି ଏ ହାତରେ ବି ବାଜିଗଲେ ଗୋଡ଼େଇ ଗୋଡ଼େଇ ତ। ଆରେ ସେ ଗ୍ୟାସ ବମରେ ଗ୍ୟାସ ଫାୟାରିଂ କରିଦେଲେ, ଆର୍ ମାଡ଼ ମାରିଦେଲେ, ସମସ୍ତକେ ପାଟି ଚୁଟି ଦେଲେ, ଏନ୍ତା କରି ଅବସ୍ଥା କରିଦେଲେ ଲୋକମାନେ। ହେ ଆଡ଼େ ଅଦା ଲୋକ, ଏ ଆଡ଼େ ଅଦା ଲୋକ, ଏ ମଝି ସାହି ଅଦା ଲୋକ, ତିନି ଭାଗ କରିଦେଲେ ତ ଗେରେଇ ଦେଲେ, ଝିଅ ପିଲା ବି ପୁରୁଷ ପିଲା ବି। ଆରେ ଉନା ଲୋକ ନାଇଁ, ସେ ବେଶୀ ଲୋକ ଆସିଥିଲେ। ଆର୍ ସେ ବଣ୍ଡେଲ ସାହିରେ ଗାଡ଼ି ମାନେ ରଖିଦେଲେ, ଆର୍ ଏତେ ଆସିଥିଲେ। ଆମେ ସର ସର ସେ ପୁଲିସ ପୁଲିସ ବୋଲାକେ ସେମାନେ ତ ସେ ବାଡ଼ି ସନେ ଟେଙ୍ଗା ସନେ ସେ ତା ଦରଲା ହସ୍ତର ଶାସ୍ତର ସନେ ତ ମାରି ପକାଇଲେ କି ନାଇଁ। ଆରେ ସେ କନା ଚୁଟି କାଇ କରି ଅଡ଼ଗଡ଼ି ହେ ଜାଡ଼ା ଗଲା ଲୋକେ କେନେ କେନେ ଗଲା ଲୋକେ ଏନ୍ତା କରି ଅବସ୍ଥା କରି ନେଇଗଲେ।
ସେ ମୁଣ୍ଡଟା ବେଶୀ ମାଡ଼, କେତେଟା ଟିଚ୍ ପଡିଲା ସେ କେମିତି?
ଚାରିଟା କି ପାଞ୍ଚଟା ହେଇଛି।
ହଁ, ସେଟା
ଏଟା ତ ବେଶୀ ବାଧା ହେଇଯାଉଛି ମତେ।
ଅସୁବିଧା ହେଲାଣି।
ହୁଁ, ଆର୍ ସେ କାନା ମେଡିକାଲରେ ଯିବୁ ବୋଲାକେ ବି ପୋଲିସ ଫୋର୍ସ ଲାଗିଥାଉଥିଲାନି ହେତି ବଣ୍ଡଲ ସାହିରେ।
ହଁ, ଯିବାକୁ ଦେଲେ ନାହିଁ? କେମିତି କରି ଗଲ ପରେ?
ନାଇଁ, ଆମେ ସିଜମାଲିରେ ଔଷଧ ଆଣି କରି ଆମେ ସେରିମୂଲ ବାଟି କରି ବ୍ୟାଣ୍ଡେଜ ବାନ୍ଧି ହେଲି।
ତାପରେ ଏ ସିଲେଇ ଦେଲା କିଏ?
ଏଟା ସେ ବାବୁ ମାନେ କେ ବାବୁ ମାନେ ଫୋନ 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 କଲାକେ ସେ ସୁଙ୍ଗିର ଥାଉଛେ, ସେ ମେହେର ବାବୁ ଆସିଲା ଆରି ଏଠି ପକେଇଦେଲା।
ଆଚ୍ଛା, ଏଠି ଆସିକିରି ପକେଇଦେଲା।
ଏ ସାହିରେ ଆସିକରି।
ମେଡିକାଲ ମିଶା ଯିବା ପାଇଁ ଦେଲେ ନାହିଁ?
ନାଇଁ, ଜାଡ଼ା ଗଲେ ତାକୁ ଧରି ଦେଉଥିଲେ, କେନେ ବାହାରେ ଗଲେ ବି ତାକେ ଧରି ନେଉଥିଲେ। ଆର୍ କେନେ ଆଡ଼େ ସେ ମେଡିକାଲରେ ଯିବୁ ତ? ମେଡିକାଲରେ ବି ତ ଯାଇପାରୁନାହିଁ। ଆରେ ଆମେ କାଇଁ ଯେ ଜୀବନ ଦେଇଦେବୁ ସିନା ସିଜମାଲି ଛାଡ଼ିଦେବୁ ନାହିଁ ବୋଲି କହୁଛୁ। ଆରେ କଣ ପାଇଁ ମୁଇଁ ମରିଥିଲେ ହେଇଯାନ୍ତା ବୋଲୁଥିଲି।
ସିଜିମାଳିରେ କଣ ମିଳୁଛି?
ସବୁ କଟିଂ ମିଲୁଛେ, ଜୁରୁଙ୍ଗ ମିଲୁଛେ, କାନ୍ଦୁଲ ମିଲୁଛେ, କସଲା କାଙ୍ଗୁ କଇଁଆ ସବୁ।
ସେଠି ଚାଷ କରୁଛ?
ହଁ, ସବୁ କାଠ ପତର। ଆମେ ତ ଗ୍ୟାସ ଚୁଲିରେ ନାହିଁ, କାଠ ଏକା ଦରକାର ଆମକେ। ସିଜମାଲି ଥିଲେ ଏକା ଆମକେ ଦରକାର, କାହିଁନା ଆମର ଜୀବନ ବଞ୍ଚବ। କିଛି ମିଳିବ ନାହିଁ। ସେମାନେ କଲେ ଆରେ କେତେ କେତେ ମାସ 1500 ଟଙ୍କା ଦେବେ। ଆରେ ସେ କରବାକେ ଆରମ୍ଭ କଲେ ତ ଦେବେ ନାହିଁ ନି। କାଇଟା ଦେବ ତା? ସେମାନେ କଲି ନେଲେ ଆମକେ ମିଲବ ତା କି? ପାଣି ମିଲବ ନାହିଁ, ପବନ ମିଲବ ନାହିଁ, ଶ୍ୱାସ ମିଲବ ନାହିଁ। ଏନ୍ତା ପାଣି ବାହାରବ। ସେ ପାଣି ଆମକେ ପିଇବାକେ ଇଚ୍ଛା ଲାଗବ ତା କି? ଇଚ୍ଛା ଲାଗବ ନାହିଁ। ଆର୍ ଶ୍ୱାସ ହେବ ନାହିଁ, ନେତି ଧାନ ହେବ ନାହିଁ, ମାଣ୍ଡିଆ ହେବ ନାହିଁ, କସଲା ହେବ ନାହିଁ, ସବୁ ହେବ ନାହିଁ।
ପାଣି ଶୁଖିଯିବ, ପବନ ଯିବ, ସବୁ ଯିବ। ସିଜିମାଲି ଗଲେ ଆରି ଆମର ଜୀବନ ଚାଲିଗଲା। ଆମେ ରକ୍ତ ଦେବୁ ସିନା, ଆରି ସିଜିମାଲି ଛାଡ଼ିଦେବୁ।
ବୋଲେ ଏଠି ସବୁ ସୁପି ଦେଲନ୍। ବୋଲେ କାଁଟା ହେଲା, ଏବେ ଆଣିକରି ପକେଇଦେଲୁ। ଆମର ପୁଅ ବିକା ଯାଇକରି କେନେ ଋଣ ମାଗିକରି ଏଟା କଲା। ହଁ, ଆରେ ଏଟା କାଇଁ କଲା ନାଇଁ ବୋଲେ ଆମେ ଋଣ ମାଗି ବାର ମାଗି ଏବେ କେନ୍ତା ହେଇକରି ରହୁଛୁ ଆମେ? ଏନ୍ତା ଜିକର ସାରିଲାଟା।
ଓହୋ, ଏଟା
ବିୟର ଖାଇକରି ସେମାନେ ସୁପି ଦେଲେ।
ଓ, ଏଟା ରହିଲା, ଜିକର ରହିଲା।
ହଁ।
ଚପଲା ପଛେ ଏଟା ଆନଲା।
ଏଟା ଆଣବ।
ହଁ, ଆଣିକିରି ଲଗାଇଲା ସେନେ।
ହଁ, ଆରେ ରେ, ଏଟା ଟିକେ ସୁପି କରି ଏଟା ଏବେ ପୁଷା ଲିପା କରିଛି, ଏଟା ସବୁ ସୁପି ଆଇଲନ୍।
ଏଟା ମାନେ।
ହଁ, ସବୁ ସୁପୁଲନ୍। ଏ ଘର ଭିତରେ ନାଇଁନି, ବାହାର ଉପରେ ହେନ୍ତି କରଲୁ।
ଓହୋ।
ବିୟର ବୋତଲ ଖାଇ କରି ବିୟର ବୋତଲ ଉପରେ ପେକି ଆଇଲୁ। ନାତିନୀ ମାନସନେ, ଏ ନାତିନୀ ମାନସନେ ମୁଇଁ ଗୋଡ଼େ ଶୋଇଥିଲି। ଆରେ ଏମାନେ ଆସିବେ ବୋଲେ ମୁଇଁ ଜାଣିବି କି? ମୁଇଁ ଜାଣିପାରିଲି ନାହିଁ। ହଁ, ହେଟା ହେ ସବୁ ଭାଙ୍ଗଲନ୍। ଏତେ ହୁରବର କରବନ୍ କି ମକେ? ମୋର ସିଜିମାଲି ମୁଇଁ ଛାଡ଼ବି ନାହିଁ। ଏ ମୋର ଦେବି ହେଟା ମାଟିର ଲିଙ୍ଗ ହେଟା।
କାରମ ଦେଇ ମା, ମୋର ନାଁ କାରମ ଦେଇ, ଗାଁର ନାଁ କଣ୍ଟାମାଳ। ଆରେ ରାତି ବିକାଲ ଆସି କରେ ମା, ଆମେ ବୁଢ଼ା ବୁଢ଼ୀ ଶୋଇଥିଲୁ ମା। ସିଲ୍ ମାନେ ଏଡ଼ିକି ଏଡ଼ିକିଟା ଡାଙ୍ଗ ଡଙ୍ଗା ମାନେ ସେ ଗ୍ୟାସ୍ ବମ୍ ଫୁଟେଇ ଆଇଲୁନ ମା। ଆରେ ସେ ଆଖି ଅକା ଦେଖିଲୁ ନାଇଁ ନେ ମା। ଟି ପେଟ ଭିତରେ ପେତେ ଗଲା ମା, ସେ ଗ୍ୟାସ୍ ବାନ୍ କି କାଇଁଟା ଡୁସାଇଲାଟା হয়, ଗ୍ୟାସ୍ ବମ୍ କି କାଇଁଟା ଫୁଟାଇଲାଟା ମା। ଏନ୍ତା କରି ହଇରାଣ କରାଇଲୁନ ମା। କେନ୍ତା ହେବାନେ ମା ବୋଲଲାର, ଯୋ ଉପରେ ଯିବାନେ ବୋଲଲାର ମା, ନାଇଁ ଆଖି ଦେଖି କରି ଏନ୍ତା କରି ରାତି ହେଇ କରି ଗଲ ଦେଖ, ଗୋର ଦୁଆର ମାନେ ସପିନେ ଦେଖ ମା, ସପାଇଲନ୍ ଦେଖ। ପଇସା ଥିଲା ମା, ସେଟା ମିଶା ଦେଖ ନେଇ ଗଲନ୍ ଦେଖ।
କେତେ ରାତିରେ ଆସିଥିଲେ ସେ?
2ଟା କି 3ଟା ହେଇଥିଲା ମା, ସେ ବେଲେ ଆସିଲନ୍ ଆର୍ ହଇରାଣ କରାସଲନ୍ ଦେ। କୁଲି ବୁତି ଯିବା ଲୋକ ମା, ନାହିଁ ଶୋଇଲେ ରହିବୁ କି ମା ରାତି ବିକାଲ? ଖାଲି ସାଇଲୁନ ମା ତୁମେ।
ଚାହିଁଲେ ସେଟା କାର ପଇସାରେ?
ହଁ?
କାର ପଇସା?
ଆମରଟା ତ, ଘରଟା ତ ମା। ହୟ, ଋଣ ମାଗି କରି ତ ସିଟ୍ କେନଲୁ ମାର ସାଇଲୁ। ଇନେ ତେନେ ମାଗି କରି ନୂଆଟା ଦେ ଗେନି ଗଲା ବାବୁ। ହୟ। ଆର୍ ପାନି ଆଇଲେ କେନ୍ତା ହେଇ ରହିବ ମା, ହେତକି ବିଲମ ହେଲା ନା ରେ। ଆମର ସିଜିମାଲି ଦେବୁ କି ମା, ମଲକେ ତ ଦେବୁ ନାହିଁ। ଆମର ଟୁଟି ମିଶା କାଟି ନେବୁନି ମା, ଦେବୁ ନାହିଁ ଆମେ ଆମର ସିଜିମାଲି। ଆମର ମା ମାଟିକେ ଆମେ ଦେଲେ ଆମେ କେନେ ରହିବୁ ମା, କେନେ ଖାଇବୁ ମା? ଆମର ପିଲା ଛୁଆ, ଆମର ନାତି ପୁତି କେନେ ଯିବେ ମା? ହଁ? ଆର୍ ସେ ପାଣି ଟାଙ୍କର କାଇଁ କରିଥିଲା ମା? ଆମେ ବୁଢ଼ୀ ସୁଢ଼ୀ ଲୋକ କେନେ ପାଣି ଖାଇବୁ ମା? ହଁ? ହେ ପାଣି ଟାଙ୍କର ଦେଖ ମା, ସୁପି ଦେଲ। ହଁ? କେନୁର ପାଣି ଆମେ ଖାଇବୁ ମା? ଆମକେ ମାରି କରି ଗଲେ ତ ହେଲା ପୁନି ମାର, ପାଣି ଟାଙ୍କର କାହିଁକେ ମାରିଦେଲନ୍ ମା? ପାଣି ବାହାର ହେଉଛେ ମା ହେଟା ଦେ। ହେନ୍ତା କରି ଦେଖ ମା, ହଇରାଣ କରାଉଛନ୍। ଆମେ ତାକର ବାପାର ଦନ ଖାଇଲା ସକେ ମା ଗେନେ। ଆମେ ତ ଆମର ପାଇଁ କୁଲି ବୁତି ଯାଇ କରି ଖାଉଛୁ। ଏନ୍ତା ଜାଗା ମିଲବୁ କି ମା, ଏନ୍ତା ମାଟି ମିଲବୁ କି ମା ଆମକେ? ଚାକିରି କର ମା, ଡୁଙ୍ଗୁର ଟିକରା କରି ଖାଇବା ଲୋକ, ସିଜିମାଲି ଡୁଙ୍ଗୁର କରି ଖାଇବା ଲୋକ ମା, କୁସଲା, କୁଟିଂ, ବିରି ହେତି ଆମେ କାମ କରି ଆମେ ଖାଇବା ଲୋକ ମା। ଆର୍ ଆମର ସିଜିମାଲିକେ ଲଗାଉଛନ୍ ଦେଖ ମା। ଏନ୍ତା করে ମା ଗାଡ଼ି ଘୋଡ଼ା ମାନେ ମା ସବୁନେ ଦେଖ ସପୁଲନ୍।
ପୁଲିସ ମାନେ ଆଜ୍ଞା କରଲେ ମାନେ ଦେଖ ଆଜ୍ଞା, ଏ ଗାଡ଼ି ଘୋଡ଼ାକୁ ମାଡ଼ ମାରିଦେଲେ। ଏ ଦେଖ, ଏ କପଡ଼ା ମାନେ ଭର୍ତ୍ତି ହେଇଛି। ଆର୍ ଏଟା ବେପାର ବାଟ କରି ଆମେ ଖାଉଛୁ, ଆର୍ ସେ ଲୋକକୁ ଆସିକରି ଏଟା ଚପି ଦଉଛନ୍। ହେଲେ କପାଟ ଢାକଲାକୁ ଘରେ କପାଟ ଭାଙ୍ଗି କରି ଆସିକରି ଘର ଭିତରେ ମିଶା ମାଡ଼ ମାରିଦେଲେ ମତେ। ଆରେ ଦେ ଏଟା ମାନେ ଫୁଲି ଯାଇଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ଏମିତି କରି ମାଡ଼ ମାରିଦେଲେ। ହେଲେ ମୋବାଇଲ କାଢ଼ି କରି ନେଲେ। ଆର୍ ସେ ଛୋଟିଆ ବାକ୍ସା ପିଲା ଲୋକେ ବେପାର କରବାଟା ରଖିଥିଲା, ସେ ପଇସା କେତେ ରଖିଥିଲା, ସେ ପଇସା ମିଶା କାଢ଼ି କରି ନେଇଗଲେ। ହେଲେ କଲେକ୍ଟର ମିଶା ଆସିଥିଲା, ସେ ତହସିଲଦାର ଆସିଥିଲା, ସବୁ ଆସିକରି ରାସ୍ତାରେ ଠିଆ ହେଇଥିଲେ। ସେ ଆସିକରି ବାଡ଼ି ଲଗେ ଚପଲେ, ଠେଙ୍ଗା ମାନେ ଆର୍ ଆଣିଲେ, ଆର୍ ପତର ଲଗେ ବଢ଼ାଇଲେ, କେତେ ପ୍ରକାର ଜିନିଷ କଲେ। ଆମେ ପିଲାମାନେ ଖାଲି ବେପାର ବାଟ କରି କରି, କପଡ଼ା ଖଣ୍ଡେ ଆଣି କରି ବେପାର ବାଟ କରି ବଞ୍ଚୁଥିଲେ। ହେଲେ ସେଇ ଜାଗା ସେଇଟାକୁ ଚପବାର ତାଙ୍କର କ'ଣ କାନୁନ ଥିଲା?
ଆମକେ ସେ କମ୍ପାନୀ ଆମକେ ଦରକାର ନାଇଁ ଆଜ୍ଞା, ସିଜିମାଳି ଦରକାର। ସିଜିମାଳି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକକୁ ଆସିକରି ଏତେ ଶଶାସନ କରିକରି ମାଡ଼ ମାରି ଦଉଛନ୍। ଏଟା କି ଅନ୍ୟାୟ କରୁଛନ୍? ନିରୀହ ଗରିବ ଲୋକକୁ ଆମକୁ ଏତେ ହଇରାଣ କରୁଛୁ। ଏଟା କି ଅନ୍ୟାୟ କରୁଛ ଆଜ୍ଞା ତୁମେ? ଏ ଦେଶର ପୁଲିସକୁ ଧରି କରି ଏ ମାଲିକ କରବାକୁ ଚାହୁଁଛ। ତୁମମାନେ ଏତେ ରାଜନୀତି କରି କରି ଭୋଟ ହେଲେ ବେଲେ ଆସୁଛ, ଆର୍ ତୁମେ ଭୋଟ ମାଗି ନେଉଛ, ଆର୍ ଭୋଟର ପାଇଁ ରାଜନୀତି କରୁଛ, ସରକାର ବୋଲୁଛ। ସରକାର କାର ପାଇଁ ହେଉଛ ଆଜ୍ଞା? ଆମର ପାଇଁ ସରକାର ହେଉଛ। ହେଲେ ଆମକେ ଟିକେ ବି ସାହାଯ୍ୟ ସୁଯୋଗ କରବ ନାହିଁ ବୋଲେ ଏଟା ନେତା ମନ୍ତ୍ରୀ, କିଏ ନେତା ମନ୍ତ୍ରୀ ହେଇଛ ଆଜ୍ଞା ତୁମେ?
ଆସିଲେ ଆଜ୍ଞା, ପୁଲିସ ଫୋର୍ସ ଆସିକରି ଆମକୁ ସେ ବାଟେ ଗ୍ୟାସ୍ ବମ୍ ମାରିଦେଲେ ଆଜ୍ଞା। ଆରେ ଆମର ଗାଈକୁ କ୍ଷୀର କାଢ଼ିବି ବୋଲିକରି ବାହାର କରବା ବେଲେ ଗ୍ୟାସ୍ ବମ୍ ପଡ଼ିଗଲା। ଏଇଟା ଆଜ୍ଞା ଗ୍ୟାସ୍ ବମ୍ ଆମର ଗାଈକେ ପଡ଼ିଗଲା।
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ୍ ବମ୍।